ମୁଁ ରିଷଭ ଆଚାର୍ଯ୍ୟ ଆଉ ଥରେ ଫାଇନାଲ କରିଛି ମାନେ ଯେମିତି ବି ହଉ, ଆଟ୍ ଏନି କଷ୍ଟ ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଆରାଧ୍ୟଙ୍କ ଠାରୁ ଛଡ଼େଇକି ହିଁ ଆଣିବି, ଯେମିତି ବି ହଉ। ନିଜକୁ ବହୁତ କଣ୍ଟ୍ରୋଲ କରିଦେଲି, ହେଲେ ଏବେ ନୁହଁ। ଆରାଧ୍ୟଙ୍କ ସାଙ୍ଗରେ ବହୁତ ଭଲରେ ମିଶିଲି, ତାଙ୍କ ସହିତ ଭଲ ବ୍ୟବହାର କଲି, ହେଲେ କିଛି ବି ପାଇଲିନି। ବଟ୍ ଏବେ ମୋତେ ଏସବୁ କାମକୁ ନିଜ ଷ୍ଟାଇଲରେ ହିଁ କରିବାକୁ ପଡ଼ିବ। ଆରାଧ୍ୟଙ୍କ ଉପରେ ମୁଁ ଯାହା ବି ଦୟା ଦେଖେଇବା କଥା ଦେଖେଇ ସାରିଛି, ବଟ୍ ଏବେ ହେଉଛନ୍ତି ସେ ମୋ ପାଇଁ ଜଣେ ଡିଲର। ବାସ୍, ତାଠାରୁ ଅଧିକ ଆଉ କିଛି ବି ନୁହଁ। ସେ ନିଜେ ଏ ଘର ଛାଡ଼ିକି ଯାଇଛନ୍ତି ନା? ଗଲାବେଳେ ମୋତେ ୱାର୍ଣ୍ଣିଂ ଦେଇଗଲେ, ମୋ ମୁହଁରେ ଜବାବ ଦେଲେ। ଆଉ ଏ ରିଷଭ ଆଚାର୍ଯ୍ୟ ନା ତ କାହାର ଆଟିଟ୍ୟୁଡ ସହିଛି ନା ସହିବ। ଏ ତମମାନେ ସମସ୍ତେ ମନ ଦେଇ ଶୁଣ, ଆମ ଘରୁ କେହି ବି ଆରାଧ୍ୟାଙ୍କୁ ଏ ଘରକୁ ଆଣିବା ପାଇଁ କେବେ ବି ଚିନ୍ତା କରିବନି। ଆଜିଠାରୁ ତାଙ୍କର ଆଚାର୍ଯ୍ୟ ପରିବାର ସହିତ କିଛି ବି ସମ୍ପର୍କ ନାହିଁ। ଫୋନ ବାହାର କର। କହିଲି ବା, ଫୋନ ବାହାର କର। ଆରାଧ୍ୟାର ନମ୍ବର ଡିଲିଟ୍ କର। ଆଉ ଶୁଣ ସମସ୍ତେ, ଆଜିଠାରୁ ଆରାଧ୍ୟାଙ୍କ ଟପିକରେ ଏ ଘରେ କେହି ବି ଡିସ୍କସ୍ କରିବନି କି ତାଙ୍କ ସହ କେହି ବି କଥା ହବନି, ବୁଝିଲ? ଆଉ ଆଜି ପରଠୁ ନା ତ ସେ ଘରର ବୋହୂ ନା ମୋ ଭାଇର ସ୍ତ୍ରୀ। ଭଲରେ ଭଲରେ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଆମର ହେଇପାରିଲାନି ତ ଠିକ ଅଛି, ଏବେ ଖରାପରେ ଆମେ ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ହାସଲ କରିବା। ମୁଁ ରିଷଭ ଆଚାର୍ଯ୍ୟ ଆଉ ଥରେ ଫାଇନାଲ କରିଛି ମାନେ ଯେମିତି ବି ହଉ, ଆଟ୍ ଏନି କଷ୍ଟ ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଆରାଧ୍ୟଙ୍କ ଠାରୁ ଛଡ଼େଇକି ହିଁ ଆଣିବି, ଯେମିତି ବି ହଉ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।